ହାଏ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୋର ଆଜି ଇଚ୍ଛା ହେଲା ସକାଳେ ବରା ଖାଇବା ପାଇଁ, ତ ମୁଁ ଆଜି ବରା ବନେଇଛି ଘରେ। ସେ ଭିଡ଼ିଓ ଆପଣମାନଙ୍କ ପାଇଁ ବି ନେଇ ଆସିଛି। ବରାର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବରା କେମିତି ହେଇଛି ଭିଡ଼ିଓ ଦେଖିଲା ପରେ ମୋତେ ଜଣେଇବେ କମେଣ୍ଟ କରିକି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସେମାନଙ୍କୁ ମୁଁ ଏଠି କହୁଛି କି ମୋ ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଆଗରୁ ଦେଖିଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଦେଖିବା ବରାର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବରା ପାଇଁ ମୁଁ 4-5 ଘଣ୍ଟା ଆଗରୁ ଏଠି ବିରି ବତୁରେଇକି ରଖିଦେଇଥିଲି। କିଛି ବିରି ଏଠି ବିରି ପୁରା ସମ୍ପୂର୍ଣ୍ଣ ବତୁରି ଯାଇଛି। ତାପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି ବିରିଟାକୁ ବରା ପ୍ରସ୍ତୁତ କରିବା ପାଇଁ। ତ ଦେଖନ୍ତୁ, ସୋ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ହେଇଗଲା ପରେ ଏଠି ବ୍ୟାଟରଟାକୁ ମୁଁ ଏଠି ରଖିଦେବି ରାତିରେ, ମୁଁ କାଲି ସକାଳେ କରିବି। ତ ସେଥିପାଇଁ ମୁଁ ଏଠି ବ୍ୟାଟରଟାକୁ ରଖିଦେଲି, ପୁରା ରାତିଟା ଏଠି ରହିଲା। ସକାଳେ ଉଠିଲେ ମୁଁ ମର୍ଣ୍ଣିଂରେ ବରା ପ୍ରସ୍ତୁତ କରିବି। ତ ସକାଳ ହେଇଯାଇଛି ଏବେ। ଦେଖନ୍ତୁ, ସକାଳୁ ମୁଁ ଏବେ ଭୃଷୁଙ୍ଗା ପତ୍ର ଫାଷ୍ଟ ନେଇ ଆସିଲି ବରା ପାଇଁ। ଦେଖନ୍ତୁ, ସେତେବେଳେ ମୁଁ ଭୃଷୁଙ୍ଗା ପତ୍ର ନେଇ ଆସିକି ରଖିଥିଲି। ଭୃଷୁଙ୍ଗା ପତ୍ର ଆଣି ସାରିଲା ପରେ ପ୍ଲେଟ୍ରେ ସବୁ କାଟିକି ରଖିଦେଇଛି ବରା ପାଇଁ। ପିଆଜ, କଞ୍ଚା ଲଙ୍କା, ଜିରା ଟିକେ, ଅଦା ଟିକେ ଛେଚିକି ରଖିଛି, ଜୁଆଣି ଟିକେ। ତାପରେ ମୁଁ ଏଠି ସେଇ ସବୁ ଜିନିଷ ଆ ଦେହରେ ଆଡ଼୍ କରିବି ବରା ପାଇଁ। ଲୁଣ ଏଠି ପକାଉଛି, ତାପରେ ଖାଇବା ସୋଢ଼ା ଟିକେ, ତାପରେ ସେଇଠି ସବୁ ଜିନିଷ ଯେଉଁ ରଖିଥିଲି ପ୍ଲେଟ୍ରେ, ସେଇ ସବୁ ଜିନିଷ ଆ ଦେହରେ ଆଡ଼୍ କରିଦେବି। କରିସାରିଲା ପରେ ବ୍ୟାଟରଟାକୁ ଭଲ ଭାବରେ ଗୋଳେଇ ଦେବି। ସୁଜି ବି ପକାଇବି। ସୁଜି ପକାଇ ସାରିଲା ପରେ କେମିତି ପ୍ରସ୍ତୁତ କରୁଛି ସେଇଟା ବି ଦେଖେଇବି। ଦେଖନ୍ତୁ, ସବୁ ଜିନିଷ ଏଇଠି ପକାଇ ଦେଉଛି। ଏଠି ସୁଜି ବାହାର କଲି, ସୁଜି ଏବେ ଟିକେ ପକାଇ ଦେଉଛି। ଛାଣିବାର କିଛି ସମୟ ପୂର୍ବରୁ ସୁଜି ମିଶାଇ ଦେଲି। ଦେଖନ୍ତୁ, ତେଲ ବି ଏବେ ତାତିଗଲାଣି। ତାପରେ ମୁଁ ଏଠି ବରା ପକାଉଛି। ସବୁ ବରା ପକାଇ ସାରିଲା ପରେ ଛାଣିଦେବି। ଛାଣି ସାରିଲା ପରେ ବି ଦେଖେଇବି ବରା କେମିତି ହେଲା। ଦେଖନ୍ତୁ, ମୁଁ ଏଠି ସବୁ ବରା ପକାଉଛି। ବରା କେମିତି ହେଲା ଦେଖନ୍ତୁ, ମୁଁ ଏଠି ସବୁ ବରା ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଠି ମୁଁ ବରା ସବୁ ପ୍ରସ୍ତୁତ କରିଦେଇଛି। ବରା କେମିତି ହେଇଛି କମେଣ୍ଟ କରି କହିବେ। ଯଦି ମୋର ମର୍ଣ୍ଣିଂରେ ଆଜି ବ୍ରେକଫାଷ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ ଏଠି ବରାର ଭିଡ଼ିଓ ପୁରା ଦେଖିସାରିଲେଣି। ଭିଡ଼ିଓ ଦେଖିସାରିଲେଣି। ଭିଡ଼ିଓଟି କେମିତି ରହିଲା ଆଜି ଆପଣମାନଙ୍କ ପାଇଁ, କେମିତି କ'ଣ ଆପଣମାନେ ଏନ୍ଜୟ କଲେ ମୋ ଭିଡ଼ିଓକୁ ଦେଖିକି, ତ ପ୍ଲିଜ୍ ସେଇଟାକୁ କମେଣ୍ଟ କରିକି କହିବେ। ଆପଣମାନଙ୍କ ପାଇଁ ଆଉ କେଉଁ ଭଳିଆ ଭିଡ଼ିଓ ଦରକାର ମୋତେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ ମୋତେ ଆଜି ଏଇଠି।
ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ନୂଆ ଭିଡ଼ିଓ ନେଇକି ଆସୁଛି। ରହିଲି,